ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଅଧିକାର, ସୁରକ୍ଷା ଓ ଉଜ୍ଜ୍ୱଳ ଭବିଷ୍ୟତ ଦ୍ୱାରା ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ସମ୍ଭବ। ଏକଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ପ୍ରକୃତରେ ଏବେ ବି ବିଭିନ୍ନ ସ୍ଥାନରେ ନିଜର ଫାଇଦା ପାଇଁ ଶିଶୁମାନଙ୍କର ଦାରିଦ୍ର୍ୟତାର ସୁଯୋଗ ନେଇ କାମରେ ନିୟୋଜିତ କରି ନିଜର କାମ ହାସଲ କରିବାରେ ଲାଗିଛନ୍ତି ଅମାନବୀୟ ଲୋକେ। ଶିଶୁ ଶ୍ରମିକ ଉଚ୍ଛେଦ ଓ ନିୟନ୍ତ୍ରଣ ଆଇନ ଅନୁସାରେ 14 ବର୍ଷରୁ କମ୍ ଶିଶୁମାନଙ୍କୁ ଶ୍ରମିକ ଭାବେ ନିଯୁକ୍ତି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତଥାପି ଏବେ ବି ବିଭିନ୍ନ ସ୍ଥାନରେ ଶିଶୁ ଶ୍ରମିକମାନେ କାମରେ ନିୟୋଜନ ଥିବା ଦେଖିବାକୁ ମିଳୁଛି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଶିଶୁ ଶ୍ରମିକ ସଂଖ୍ୟା। ପରିବାର ପ୍ରତିପୋଷଣ କରିବାର ମନୋବୃତ୍ତି ନେଇ ପିଲାମାନେ ଆସି କାମ କରନ୍ତି, ଆଉ ଯାହାର ସୁଯୋଗ ଉଠାନ୍ତି ମାଲିକମାନେ। ଉଚିତ ପରିମାଣର ପାରିଶ୍ରମିକ ନ ଦେଇ ପିଲାଙ୍କୁ କର୍ମରେ ନିୟୋଜିତ କରନ୍ତି। ଏସବୁକୁ ବନ୍ଦ କରିବା ପାଇଁ ଏବେ ଆକ୍ସନ ମୁଡ୍ରେ ସରକାର। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି। ସେହିଭଳି ଏକ ଦୃଶ୍ୟ କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ଦେଖିବାକୁ ମିଳିଛି। କୋଟପାଡ଼ ସହରରେ ବିଭିନ୍ନ ସ୍ଥାନରେ ଲେବର ଡିପାର୍ଟମେଣ୍ଟ, ଶିଶୁ ସୁରକ୍ଷା ସମିତି, ଡିସିପିଓ ଓ ସ୍ଥାନୀୟ ପୋଲିସ ପ୍ରଶାସନର ମିଳିତ ଚଢ଼ାଉରେ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୋଟପାଡ଼ ଅଞ୍ଚଳର ଏକ showroom, fast food centre, tyre repairing ଦୋକାନରୁ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଶିଶୁ ସୁରକ୍ଷା କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଲେବର ଇନ୍ସପେକ୍ଟର ପୂର୍ଣ୍ଣିମା ଦୁଢୁକା।
ଆଜି ଗୋଟେ ଜଏଣ୍ଟ ରେଡ୍ ଗୋଟେ କଣ୍ଡକ୍ଟ କରାଗଲା। ଅଲଗା ଅଲଗା ଡିପାର୍ଟମେଣ୍ଟ, CWC, DCPO, ତାଙ୍କର ଷ୍ଟାଫ୍ ଆଉ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ପର୍ସନାଲ ସବୁ ମିଶିକରି ବୋରିଗୁମା ଏବଂ କୋଟପାଡ଼ ଏରିଆରେ ବିଭିନ୍ନ ଆମ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଅଛି, ଗ୍ୟାରେଜ୍, ହୋଟେଲ ଏବଂ ସୋରୁମ୍, ଯେଉଁଠି ଜାଗାରେ ଆମେ ଯାହା ଦେଖିଲୁ, ସେଇ ଜାଗା ଆମେ ଯାଇକି ରେଡ୍ କଲୁ, ଆମେ ରେସ୍କ୍ୟୁ କଲୁ। ଆଜି କୋଟପାଡ଼ରେ ଆମେ ଚାରିଟା ପିଲାଙ୍କୁ ରେସ୍କ୍ୟୁ କଲୁ। ଆମେ ତାକୁ ନେଇକି CWCକୁ ହ୍ୟାଣ୍ଡ ଓଭର କଲୁ। ସେ
ଜେନା, CWC member ହିସାବରେ ଆଜି ଆମେ ଗୋଟେ ଟିମ୍ କରିକି ଆସିଥିଲୁ ଚାଇଲ୍ଡ ଲେବର ରେଡ୍ କରିବା ପାଇଁ। ଯେକୌଣସି ଏଷ୍ଟାବ୍ଲିଶମେଣ୍ଟରେ ଆମେ ଚାଇଲ୍ଡ ଲେବର ଦେଖିବାକୁ ପାଇଲୁ, ଆମେ କିଛି ରେଡ୍ ବି କଲୁ, କିଛି ବି ଚାରିଟା ପିଲା ବି ରେସ୍କ୍ୟୁ କଲୁ। ଆଉ ତାଙ୍କୁ ଆଇନ ଅନୁସାରେ ଆମେ ତାକୁ ରିହାବିଲିଟେସନ୍ ପ୍ରୋଗ୍ରାମ ମଧ୍ୟ ସାମିଲ କରିବୁ ପରବର୍ତ୍ତୀ କ୍ଷେତ୍ରରେ, ଯେବେକି ଏଇ ଯେଉଁ ଚାଇଲ୍ଡ ଲେବର ଆଉ ଫର୍ଦର ରିପିଟେସନ୍ ହେବ ନାହିଁ। ଆଉ ଏତିକି ଆମ ସମସ୍ତେ ଆମର ସରକାର ତରଫରୁ ଆମେ ଯାହା ସବୁ ଟିମ୍ ଆସିଥିଲୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ଏଇ ପ୍ରୋଗ୍ରାମଟା ସଫଳ ହେଲା।
ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ହରିଶ୍ଚନ୍ଦ୍ର ବେହେରା, ଗଙ୍ଗାଧର ମିଶ୍ର, ବଳରାମ ପଟ୍ଟନା, ସଚିଦାନନ୍ଦ ନାୟକ, ମିନି ମହାକୁଡ଼, ଚୈତନ୍ୟ ମାଝୀଙ୍କ ସମେତ ଡିସିପିଓ କୋରାପୁଟ ଓ ସ୍ଥାନୀୟ ପୋଲିସ ଚଢ଼ାଉ ସମୟରେ ସାମିଲ ଥିବା ଜଣାଯାଇଛି। ଆଗକୁ ଆହୁରି ଚଢ଼ାଉ ଜାରି ରହିବ ବୋଲି ପୂର୍ଣ୍ଣିମା ଦୁଢୁକା ସୂଚନା ଦେଇଛନ୍ତି।
ଆଜି ଆମର ଜଏଣ୍ଟଲି ରେଡ୍ ହେଇଥିଲା। Labour department, child welfare committee, ଆମର ଚାଇଲ୍ଡ ଲାଇନ୍ ମେମ୍ବର ଆଉ DCPO ଆଉ ପୋଲିସ ପର୍ସନାଲ ମିଳିତ ଉଦ୍ୟମରେ ଆମେ ଗ୍ୟାରେଜ, ହୋଟେଲ ଆଉ ଢାବା ଆଉ ଯେତିକି ଆମର ବରିଗୁମା ଏରିଆ ଆଉ କୋଟପାଡ଼ NAC ସବୁ ହେଇଥିଲା। ସେଥିରୁ ଆମେ ଚାରିଜଣ ଶିଶୁ ଶ୍ରମିକକୁ ଉଦ୍ଧାର କଲୁ ଏବଂ CWCକୁ ହ୍ୟାଣ୍ଡ ଓଭର କଲୁ।
ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଏପରି ଶିଶୁ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଯୋଗୁଁ କେବଳ ଯେ ଶିଶୁର ଭବିଷ୍ୟତ ନଷ୍ଟ ହେଉଛି ତାହା ନୁହେଁ, ଦେଶର ସମୃଦ୍ଧି ମଧ୍ୟ କମିଯାଉଛି। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.